ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ଟି ନେଇ ଆସିଛି। ଏହି ନୂଆ ଟପିକ୍ଟି କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରନ୍ତୁ ନାହିଁ। ଏହା ବ୍ୟତୀତ ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନୂତନ ଭିଡ଼ିଓ ଜାଣିବା ପାଇଁ, ଗୁପ୍ତରୁ ଗୁପ୍ତ ଭିଡ଼ିଓ ଗୁଡ଼ିକୁ ଜାଣିବା ପାଇଁ। ମୁଁ ଆପଣମାନଙ୍କୁ କୌଣସି ପ୍ରକାର ଅନ୍ଧବିଶ୍ୱାସରେ ଠେଲିବାକୁ ଚାହୁଁନାହିଁ, କାହିଁକି ଏହି ଯୁଗରେ ବିଜ୍ଞାନ ହିଁ ସବୁକିଛି, କିନ୍ତୁ ଗଡ଼୍ ବୋଲି କିଛି ଅଛି। ସେଥିପାଇଁ ଜାଣିଶୁଣି ସମସ୍ତ ବିଷୟକୁ ଆପଣମାନେ ପାଳନ କରନ୍ତୁ, ନିଶ୍ଚିତ ରୂପେ କାର୍ଯ୍ୟ ସିଦ୍ଧ ହେବ। ମୁଁ ଆପଣମାନଙ୍କୁ ଗୁପ୍ତରୁ ଗୁପ୍ତ ଲୁପ୍ତ ବିଦ୍ୟା ଗୁଡ଼ିକୁ ପ୍ରକାଶିତ କରୁଛି, ଯାହାକି ଆପଣମାନେ ମଧ୍ୟ ପାଇବାର ଯୋଗ୍ୟ ଏବଂ ନିଜେ କଲ୍ୟାଣ ହେବା ସହିତ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରିପାରିବେ, ଜନହିତ ଜନମଙ୍ଗଳ କାମନା କରିପାରିବେ ବୋଲି ମୋର ଆଶା। ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଗକୁ ଆପଣମାନେ ଆପଣଙ୍କ ଅନୁସାରେ ବିଭିନ୍ନ ବିଦ୍ୟା ଗୁଡ଼ିକୁ, ଲୁପ୍ତ ବିଦ୍ୟା ଗୁଡ଼ିକୁ ମୁଁ ପ୍ରକାଶିତ କରିବି, ଆପଣମାନେ ପାଇବେ ଏବଂ ଜନହିତ ଜନମଙ୍ଗଳ କାମନା କରିପାରିବେ। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ବିଷୟ ନେଇ ଆସି, ଆପଣମାନେ ଏହି ଭିଡ଼ିଓ ଦେଖି ଜାଣିପାରୁଛନ୍ତି ନା କ'ଣ, ଚାକିରି ପାଇବା ପାଇଁ କେମିତି କରିବାକୁ ପଡ଼ିବ। ପ୍ରଥମ ଏହି ମନ୍ତ୍ରଟାକୁ ଶୁଣି ରଖନ୍ତୁ। ଓମ୍ ଶ୍ରୀಂ ଟ୍ରିମ୍ ଛ୍ରିମ୍ ହ୍ରିମ୍ ଥ୍ରୀମ୍ ଫ୍ରିମ୍ ହ୍ରିମ୍। ଏହି ମନ୍ତ୍ରଟିକୁ ଆପଣ ପ୍ରଥମେ ଘୋଷିବାକୁ ପଡ଼ିବ, ମନେ ରହିବାକୁ ପଡ଼ିବ, ତା ବାଦେ ଏହାକୁ ପ୍ରୟୋଗ କରିପାରିବେ। କେମିତି ପ୍ରୟୋଗ କରିପାରିବେ ନା, ଆପଣ 108 ଗୋଟି ମନ୍ଦାର ଫୁଲ କିମ୍ବା ରଙ୍ଗ କଇଁ ଫୁଲକୁ ଆଣିକି ପ୍ରୟୋଗ କରିପାରିବେ। ଯେତେବେଳେ ଆପଣ ସେଇ ଫୁଲକୁ ଆଣିକି ଘୁଣ୍ଟୁଛନ୍ତି, ଗୋଟିଏ ଫୁଲକୁ ଗୋଟିଏ ଛୁଞ୍ଚି ସୂତାରେ ଘୁଣ୍ଟୁଛନ୍ତି, ସେତେବେଳେ ଏହି ମନ୍ତ୍ରକୁ ଜପ କରିବେ। କ'ଣ ବୋଲି ଜପ କରିବେ? ଓମ୍ ଶ୍ରୀମ୍ ଟ୍ରିମ୍ ଛ୍ରିମ୍ ହ୍ରିମ୍ ଥ୍ରୀମ୍ ଫ୍ରିମ୍ ହ୍ରିମ୍, ଏହିପରି ଭାବରେ କହିକି ଘୁଣ୍ଟିବେ। 108ଟି ମନ୍ଦାର ଫୁଲ କିମ୍ବା ରଙ୍ଗ କଇଁ ଫୁଲକୁ ଘୁଣ୍ଟିବେ। ଘୁଣ୍ଟିଲା ବାଦେ ଆପଣ କ'ଣ କରିବେ ନା, ଆପଣ ଯେକୌଣସି ଦେବୀ ମନ୍ଦିର ଅଛି, ପ୍ରସିଦ୍ଧ ଦେବୀ ମନ୍ଦିର ଅଛି, କୌଣସି ତାରିଣୀ ମନ୍ଦିର ଅଛି, ମଙ୍ଗଳା ମନ୍ଦିର ଅଛି, ଠାକୁରାଣୀ ମନ୍ଦିର ଅଛି, ଯେକୌଣସି ଦେବୀ ମନ୍ଦିରରେ ଆପଣ ସେଇ ମାଳଟାକୁ ତାର ଗଳାରେ ପକାଇବାକୁ ପଡ଼ିବ, ନିଜେ ହିଁ ପିନ୍ଧେଇବାକୁ ପଡ଼ିବ। ସେଇ ପିନ୍ଧେଇଲା ବେଳକୁ ଆପଣ ଫେରେ ଏହି ମନ୍ତ୍ରକୁ ଜପ କରିବେ, ଓମ୍ ଶ୍ରୀମ୍ ଟ୍ରିମ୍ ଛ୍ରିମ୍ ହ୍ରିମ୍ ଥ୍ରୀମ୍ ଫ୍ରିମ୍ ହ୍ରିମ୍, ଏହିପରି କହିକି ଗଳେଇ ଦେବେ। ଗଳେଇ ଦେଲା ବାଦେ ଆପଣ ସେଇଠି ବସିକି ଏହି ମନ୍ତ୍ରକୁ 108 ଥର ଜପ କରିବାକୁ ପଡ଼ିବ, ମନେ ମନେ ଜପ କରିବାକୁ ପଡ଼ିବ। ଏହିପରି ଭାବରେ ଆପଣ ଜପ କରିବେ। ଏହା କେତେ ଥର କରିବାକୁ ପଡ଼ିବ? କୌଣସି ପ୍ରକାର ମଙ୍ଗଳବାର କିମ୍ବା ଶନିବାର, ସପ୍ତାହକୁ ଥରେ ଏମିତି 7 ଗୋଟି କିମ୍ବା 11 ଗୋଟି କିମ୍ବା 21 ଗୋଟି ମନ୍ଦାର ଫୁଲ ମାଳା ଚଳାଇବାକୁ ପଡ଼ିବ, ଠାକୁରାଣୀଙ୍କ କତିରେ ଚଢ଼େଇବାକୁ ପଡ଼ିବ। ତାହେଲେ ଆପଣଙ୍କୁ ଯେତିକି ଚଢ଼େଇଛନ୍ତି, 7 ଗୋଟି ମାଳା 7 ସପ୍ତାହ ଲାଗିବ, 11ଟି ମାଳା 11 ସପ୍ତାହ ଲାଗିବ, 21ଟି ମାଳା 21 ସପ୍ତାହ ଲାଗିବ। ଏହିପରି ଭାବରେ 21 ମାଳା ମଧ୍ୟରେ ଆପଣଙ୍କର ନିଶ୍ଚିତ ରୂପେ ଚାକିରି ମିଳିଯିବ, ଯେକୌଣସି ମାର୍ଗରେ ମଧ୍ୟ। ଯେଉଁମାନେ ପାଠ ପଢ଼ୁଛନ୍ତି, ବେକାର ରହିଛନ୍ତି, ଚାକିରି ପାଉନାହାନ୍ତି, ସେମାନେ ଏହି ପ୍ରୟୋଗ କରନ୍ତୁ, ନିଶ୍ଚିତ ରୂପେ ଫଳପ୍ରଦ ଦେବେ। ଯଦି ପାଉଛନ୍ତି ତାହେଲେ ମୋତେ କଣ୍ଟାକ୍ଟ କରିବେ, ଭଲ କି ମନ୍ଦ କହିପାରିବେ, ଯଦି ହେଉଛି କହିବେ। କାହିଁକି ନା ଏହି ପ୍ରୟୋଗ ମୁଁ କେତେ ଜଣଙ୍କୁ କରିଛି, ସେମାନେ କରିଛନ୍ତି, ଯାହାଫଳରେ କି ଚାକିରି ମଧ୍ୟ ପାଇଛନ୍ତି। ଏଇ ରିସେଣ୍ଟଲି ମଧ୍ୟ ପାଇଛନ୍ତି, ଏହି ବର୍ଷ 3 ବର୍ଷ ତଳେ ମଧ୍ୟ ପାଇଛନ୍ତି। ଆପଣମାନେ ମଧ୍ୟ ଏହି ପ୍ରୟୋଗ କରନ୍ତୁ, ନିଶ୍ଚିତ ରୂପେ ଚାକିରି ମିଳିବ। ବିଶ୍ୱାସ ରଖି, ଶ୍ରଦ୍ଧା ରଖି ଏହି ପ୍ରୟୋଗ କରନ୍ତୁ, ଆପଣଙ୍କୁ ନିଶ୍ଚିତ କାମ ହେବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନୂତନ ଭିଡ଼ିଓ ପାଇବା ପାଇଁ। ଆଉ ଯେଉଁମାନେ ଯଦି ତନ୍ତ୍ର କ୍ଷେତ୍ରରେ ବିଦ୍ୟା ଶିଖିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆପଣ ମେସେଜ୍ କରନ୍ତୁ, ହ୍ୱାଟ୍ସଆପ୍ରେ ଇଏ କରନ୍ତୁ, କଲ୍ କରନ୍ତୁ, ମେସେଜ୍ କରନ୍ତୁ। ଆପଣମାନଙ୍କ ପାଇଁ 5 ମିନିଟ୍ କିମ୍ବା 10 ମିନିଟ୍ ରଖାଯାଇଛି, ସେତିକି ସମୟ। ଆଉ ଯଥା ଅଧିକ ସମୟ ମୁଁ ଆପଣମାନଙ୍କୁ ଦେଇପାରିବିନି। କଥାର ବାଦେ ଯାହା ମଧ୍ୟ କରାଯାଇପାରିବ, ଆପଣ ମାନେ ମଧ୍ୟ ସାଧନ କରିପାରିବେ ଏବଂ ତନ୍ତ୍ର ଜଗତରେ, ତନ୍ତ୍ର ସମୁଦ୍ରରେ ବୁଡ଼ି ପାରିବେ, ସମସ୍ତ କିଛି ହାସଲ କରିପାରିବେ। ନିଶ୍ଚିତ ରୂପେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ।